ମିଡ଼ିଆ
ଭାଇମାନଙ୍କୁ ମୋର ପ୍ରଥମ ନମସ୍କାର। ଆଜି ଆମର ଏ ବର୍ଷର ଦ୍ୱିତୀୟ ମିଟିଂ ଥିଲା। ଭାଇ ଆମ ସହିତ ତ ପୁରା ଓତପ୍ରୋତ ଭାବେ ଜଡ଼ିତ। ଆଜି ମୁଁ ବେଶୀ ସେପଟକୁ କହୁନି, ଆମର ସଂଘ ଉପରେ ମୁଁ ଗୋଟେ ଜୋର ବାଇ ଦେଉଛି। ଆଜି ସଂଘର ସମସ୍ତେ ଉପସ୍ଥିତ ରହିଲେ। ଆମେ ନିଷ୍ପତ୍ତି ନେଲୁ, ଯେଉଁ ମାନେ ଅନୁଷ୍ଠାନ ସବୁ ବାକି ରଖିଛନ୍ତି, ସେ ଅନୁଷ୍ଠାନକୁ କେହି ପିଲା ଦେବେ ନାହିଁ।
ଅନୁଷ୍ଠାନ
ସେ ତାର ବାକି କ୍ଲିୟର ନ କରିବା ଯା ଯିବେ ନାହିଁ। ଏବଂ ଦରମା ଆମର ସର୍ବନିମ୍ନ 12ରୁ 15 ହଜାର ଆମେ ରଖିଲୁ। ଏବଂ ସଂଘ ଆଜି ଆପଣ ଦେଖିବେ ସମସ୍ତେ ଏକତ୍ରିତ ହେଇଛନ୍ତି। ଆମେ ପୁରା ଦୃଢତାର ସହିତ କଲୁ, ଯେଉଁମାନଙ୍କ ପଇସା ବାକି ରଖିଛନ୍ତି ସେଠି କେହି ଯିବେ ନାହିଁ।
ଯୋଉମାନେ ଅଭିଯୋଗ କଲେ, କୋଉ କୋଉ ଅନୁଷ୍ଠାନ ପାଇଁ ଅଭିଯୋଗ କଲେ କଣ?
ବାଇଟ ଦେଇଦେଇଛି, ସମ୍ପାଦକ ଦେଇଦେଇଛି। ଆପଣ ଚିଠି ଆମର ଦୁର୍ଗା ମନ୍ଦିର, ଯୋଉ ଆମର ଉତ୍କଳ ରଙ୍ଗମଞ୍ଚ ଆମର ଡାକିଛି।
ସେ
ସମାଧାନ ପାଇଁ କହିଦିଅ ମିଡିଆ।
ଡାକିଛି। ହଁ, ଉତ୍କଳ ରଙ୍ଗମଞ୍ଚ ସମାଧାନ ପାଇଁ ଡାକିଛି। ଯାହା ହଉ।
ଖୁସି ଲାଗିଲା ଆପଣମାନଙ୍କ
ଖୁସି ବି ଲାଗିଲା। ସେ ବି ମୋତେ ଫୋନ କରିଥିଲେ ଯେ ବସନ୍ତକୁ ନେଇକି ଆସ, ଆମେ ସର୍ଟ ଆଉଟ୍ କରିଦବା। ତାଙ୍କର ଯୋଉ ପରିଚାଳକ ଅଛନ୍ତି, ତାଙ୍କ ବି ମତେ ଫୋନ କରିଥିଲେ। ଏକ ଦୁଇରେ ବାକି ରହିଲା ଆମର ପାର୍ବତୀ। ବାବୁଲି ବାବୁ ତ ବାଇଟ ଦେଇ ଦଉଛନ୍ତି ଯେ ଆମେ କିନ୍ତୁ କାହା ଫୋନ ଟା ଉଠଉନାହାନ୍ତି। କାହିଁକି ଗୋଟେ ପାର୍ଟି, ଯାତ୍ରା ପାର୍ଟି ଘରେ ପୁରେଇ ଦେଇକି ତମେ ଆଉ ଗୋଟେ ପାର୍ଟି ବୁଝିବାକୁ ବାହାରିଲ, କିନ୍ତୁ ସେ କର୍ମଚାରୀ ମାନେ ବଞ୍ଚିବେ କେମିତି? ତମେ ଦଉଛ ଯେ ମୁଁ ଲୋନ କରିକି ଦେଇଦେବି, କଳାକାରଙ୍କ ବାକି ରଖିଲେ କି ଡ୍ୟାନ୍ସ ପିଲାଙ୍କ ବାକି ରଖିଛନ୍ତି? ମୁଁ ତାଙ୍କୁ ସିଧା କ୍ୱେଶ୍ଚନ କରୁଛି, ତାକୁ କାହିଁକି ଲେବର ଯଦି ବି ତମେ ଗୋଟେ ନୂଆ ପାର୍ଟି କଲ, ତାକୁ କେମିତି ସର୍ଟ ଆଉଟ କରିବା କି ସେ ଲୋକକୁ ଡାକିକି ବସେଇକି ଆଲୋଚନା କରିବା କି ସଂଘକୁ ଡାକିକି ମୁଁ ଦେଇପାରିନି।
ସେ ବା କହିଲେ ଲୋନ କଲେ କଣ ଦେବେ ବୋଲି।
ଲୋନ ସେ ଆମକୁ କିଛି କହିଛନ୍ତି ନା ସେ ଲୋକକୁ କହିଛନ୍ତି?
ସେ ଆମେ ତାକୁ ପ୍ରଶ୍ନ କରିଥିଲୁ ଯେ ଆପଣ ଏମିତି ପେମେଣ୍ଟ ପିଲାଙ୍କର ରଖିଦେଇଛନ୍ତି।
ଆଜ୍ଞା, ଠିକ ଅଛି।
କହିଲେ ଭାଇ ମୁଁ ଲୋନ କଲା ପରେ।
ଆଉ ତାର ତ ଛୁଆ, ତାର ଯୋଉ ବାକି ରହିଲା, ତାର ତ ଛୁଆ ନଥିବେ, ସେ କାମ କରିବ କୋଉଠି?
ହୁଁ ହୁଁ ହୁଁ
ତାର ତ ଛୁଆ ପଳେଇଥିବେ, ସେ କାମ କରିବ କୋଉଠି?
ହୁଁ ହୁଁ ହୁଁ
ଆଉ ତାକୁ ତ ବସେଇଦେବ, 26-27 ସିଏ ବସିବ ନା କଣ? ସିଏ ପରିଚାଳକ ସେଠୁ ଛାଡ଼ିକି ଏଠି ରହିଗଲେ, ଇଏ କଣ କରିବ? ଯେ ବାକି ପଇସା ଯେ କଣ ତା ଘରୁ ସୁଧ ଆଣିକି ଜମି ବିକି ଦବ ନା କଣ?
ପିଲାଙ୍କୁ।
ପିଲାଙ୍କ ଖଟେଇକି ସିଏ 5-10 ରୋଜଗାର କରୁଛି।
ହୁଁ ହୁଁ
ଆଉ ପିଲାଙ୍କ ପଇସା ବାକି ନା ଏଇଟା ତା ପଇସା?
ପିଲାଙ୍କ ପଇସା ନା।
ଆଉ ସେ ଏହା ତ କଥା।
ପିଲାଙ୍କୁ ନଦେଲେ ପିଲା ଆସିପାରିବେନି।
ତେଣୁ ଏବେ ଆପଣ ମାନଙ୍କ ଜାଣିଥିଲେ ଯେ ଏଇଟା ଆମର କଠୋର ନିଷ୍ପତ୍ତି ରହିଲା। କୌଣସି ପ୍ରକାର କେହି ଆମ ସଂଘରୁ ଯିବେ ନାହିଁ କାମ କରିବାକୁ।
ଏବେ ଯୋଉ ଦୁର୍ଗା ମନ୍ଦିରରେ ପୁଣି କୋଉ ପିଲା
କେହି ଦେଇନାହାନ୍ତି।
ଦେଇନାହାନ୍ତି, କେହି ବି ଦେବେ ନାହିଁ।
ଦେବେ ନାହିଁ। ନା, ସିଏ ତାଙ୍କର କୋଉଠି କଣ କରିବେ?
ସେ management ତାର decision ନବ।
ସେଟା ସେଟା ଆମେ କାହିଁ କହିବାକୁ ଗୋଟେ ସେ ତା ନୂଆ ମାଲିକ ନେଇଛନ୍ତି, କୋଉଠି କାହାକୁ ଧରିବେ?
ନା, ମୋ କହିବା କଥା ଯଦି ସେ
ଆମ ସଂଘ ଭିତରେ ଆମେ କେହି ଯିବୁନି।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ହଁ, ସେତିକି ହଉ।